ପଡ଼ିଆରେ ଚାଲିଲା ହେଟମାୟରଙ୍କ ହିଟ୍ ଶୋ। ହେଟମାୟରଙ୍କ ହିଟ୍ ଶୋରେ ରାଜସ୍ଥାନ 3 ୱିକେଟରେ ଗୁଜୁରାଟକୁ ପରାସ୍ତ କରିଛି। ଚଳିତ ଆଇପିଏଲ୍ର 23ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 3 ୱିକେଟରେ ବିଜେତା ଗୁଜୁରାଟ ଟାଇଟନ୍ସକୁ ପରାସ୍ତ କରିଛି। 178 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ ସଞ୍ଜୁ ସାମସନ ଓ ସିମରନ ହେଟମାୟରଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଜିତି ନେଇଛି। ଉଭୟ ଦଳ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ରାଜସ୍ଥାନ ନିଜର ଚତୁର୍ଥ ବିଜୟ ସହ ଶୀର୍ଷ ସ୍ଥାନକୁ ଦୃଢ଼ ରଖିଛି। ଅପରପକ୍ଷରେ ଗୁଜୁରାଟ ନିଜର ଦ୍ୱିତୀୟ ପରାଜୟ ବରଣ କରିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ରାତିରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଥିବା ଗୁଜୁରାଟ ଟାଇଟନ୍ସ ବିନା ଅର୍ଦ୍ଧଶତକରେ 177 ରନ୍ର ଆହ୍ୱାନ ଭରା ସ୍କୋର ଛିଡ଼ା କରିଥିଲା। ଶୁଭମନ ଗିଲ୍ 34 ବଲରୁ 45 ଏବଂ ଡେଭିଡ୍ ମିଲର 30 ବଲରୁ 46 ରନ୍ କରି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ସାଇ ସୁଦର୍ଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିନବ ମନୋହର ଭଲ ଆରମ୍ଭ କରିଥିଲେ ମଧ୍ୟ 30 ରନ୍ ଅତିକ୍ରମ କରିପାରିନଥିଲେ। ସନ୍ଦୀପ ଶର୍ମା, ଟ୍ରେଣ୍ଟ ବୋଲ୍ଟ, ଆଦମ ଜାମ୍ପା, ୟୁଜବେନ୍ଦ୍ର ଚହଲ ୱିକେଟ୍ ଦଖଲରେ ସଫଳ ହୋଇଥିଲେ। ଦୁଇ ଜଣ ଗୁଜୁରାଟ ବ୍ୟାଟର ରନ୍ ଆଉଟ୍ ହେବା ଦଳକୁ ବଡ଼ ସ୍କୋର ପ୍ରଦାନରୁ ରୋକିଥିଲା। ଶେଷ ଭାଗରେ ଅଭିନବଙ୍କ ତିନି ଛକା କେବଳ ଦଳକୁ 177 ରନ୍ରେ ପହଞ୍ଚାଇବାକୁ ପ୍ରମୁଖ ଭୂମିକା ତୁଲାଇଥିଲା। ଜବାବରେ ତାରକା ବ୍ୟାଟରକୁ ରଖିଥିବା ରାଜସ୍ଥାନ ରୟାଲ୍ସ ପ୍ରତିଟି ରନ୍ ପାଇଁ ସଂଘର୍ଷ କରିଥିଲା। ପାୱାର ପ୍ଲେ 6 ଓଭରରେ ମାତ୍ର 26 ରନ୍ କରି ଦୁଇଟି ୱିକେଟ୍ ହରାଇ ସାରିଥିଲା। ପ୍ରଥମରୁ ଯଶସ୍ୱୀ ଜୟସ୍ୱାଲ, ଜସ୍ ବଟଲର, ରିୟାନ ପରାଗ, ଦେବଦତ୍ତ ପଡ଼ିକଲକୁ ହରାଇ ରାଜସ୍ଥାନ 11ତମ ଓଭରରେ 55 ରନ୍ କରି ଚାରି ୱିକେଟ୍ ହରାଇ ସଂଘର୍ଷରେ ରହିଥିଲା। ଅଧିନାୟକ ସଞ୍ଜୁ ସାମସନଙ୍କ ବିସ୍ଫୋରକ ପାଳି, ଅର୍ଥାତ୍ 32 ବଲରୁ 60 ରନ୍ କାରଣରୁ ରାଜସ୍ଥାନ ରୟାଲ୍ସ ପାଳିରେ ନୂଆ ଜୀବନ ଆରମ୍ଭ କରିଥିଲା। ସିମରନ ହେଟମାରକୁ ସାଥୀ କରି ସଞ୍ଜୁ ସାମସନ 4 ଓଭରରେ 59 ରନ୍ ସଂଗ୍ରହ କରିନେଇଥିଲେ। ଉତ୍ତରପ୍ରଦେଶର ଯୁବ ପ୍ରତିଭା ଧ୍ରୁବ ଜୁରେଲକୁ ସାଥୀ କରି ହେଟମାର ମଧ୍ୟ 20 ବଲରୁ 47 ରନ୍ ଯୋଡ଼ିବା ପରେ ଦଳ ବିଜୟର ନିକଟତର ହୋଇଥିଲା। ହେଟମାର 25 ବଲରୁ ଅର୍ଦ୍ଧଶତକ ହାସଲ କରିବା ପରେ ଛକା ମାରି ଦଳକୁ 4 ବଲ୍ ପୂର୍ବରୁ ବିଜୟୀ କରିଥିଲେ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଆଇପିଏଲ୍ ଟ୍ରଫି କ'ଣ ରାଜସ୍ଥାନ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।